ବିକଶିତ ରାଷ୍ଟ୍ରରେ ଖୋଲୁଛି ଅର୍ଥନୀତି, ଜୀବିକା ଉପରେ ବଢୁଛି ଗୁରୁତ୍ୱ। ଟିକାକରଣ ବଢ଼ିବା ସହ କମୁଛି କରୋନା ଭୟ। ୟୁରୋକପ୍ ଅଲିମ୍ପିକ୍ସରୁ ଆସୁଛି ବଡ଼ ବାର୍ତ୍ତା। ଭୂତାଣୁ ସହ ଚାଲିବ ଜୀବନ ଜୀବିକା, ହେଲେ ଭାରତରୁ ଆସୁଛି ଭିନ୍ନ ଚିତ୍ର। ଜନ୍ମବେଦୀରେ ତିନି ଠାକୁର, ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ସର୍ବାଙ୍ଗ ଚନ୍ଦନ ଲାଗି ପରେ ଭୋଗ ହେବ ଦହି ପଖାଳ। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। ଏଥର ବି ବୋଲବମ ଉପରେ ଲାଗିଲା ରୋକ। ଶୈବପୀଠରେ ଜଳ ଲାଗି ପାଇଁ ଧାର୍ମିକ ସ୍ଥାନରୁ ଉଠାଇ ପାରିବେ ନାହିଁ ପାଣି। ରାସ୍ତା ଉପରେ କଳସ ଧରି ଯିବା ମନା। ଶ୍ରାବଣ ମାସକୁ ଦୃଷ୍ଟିରେ ରଖି ଏସ୍ଆରସି ଲଗାଇଲେ କଟକଣା। ଲୋକଙ୍କ ଖାମଖିଆଲି ମନୋଭାବକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଦ୍ବେଗ। କହିଲେ, ତୃତୀୟ ଲହର ଚେତାବନୀକୁ ଲୋକେ ପାଣିପାଗ ଅପଡେଟ୍ ଭଳି କରୁଛନ୍ତି ଆଚରଣ। ପୁଣି ସତର୍କ କଲା କେନ୍ଦ୍ର। କୋଭିଡ ନିୟମ ପାଳନ ନ କଲେ ହେବ ବଡ଼ ସମସ୍ୟା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପରେ ନବୀନଙ୍କ କ୍ୟାବିନେଟ୍ ଉପରେ ନଜର। ରଥଯାତ୍ରା ପରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ରିପୋର୍ଟ କାର୍ଡ ଅନୁସାରେ ବିବାଦୀୟ ଓ ଦୁର୍ବଳ ପ୍ରଦର୍ଶନ ଥିବା 6ରୁ 7 ଜଣ ମନ୍ତ୍ରୀଙ୍କୁ ଦିଆଯାଇପାରେ ବାଦ। 8 ମନ୍ତ୍ରୀଙ୍କର ବଦଳିପାରେ ବିଭାଗ। ରାଜଧାନୀରେ ମାତିଛନ୍ତି ସୁନ୍ଦରୀ ଲୁଟେରା। ସୋସିଆଲ ମିଡିଆକୁ ମୋହରା କରି ବନ୍ଧୁତ୍ୱ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟାର୍ଗେଟରେ ବୟସ୍କ ବ୍ୟକ୍ତି। ଅଶ୍ଳୀଳ ଭିଡିଓ ବନାଇ କରୁଛନ୍ତି ବ୍ଲାକମେଲ। ସାଇବର ହେଲ୍ପ ଡେସ୍କକୁ ଆସିଲା ପୁଳା ପୁଳା ଅଭିଯୋଗ। ଏବଂ ମୋଦି ଶୁଣିଲେ ଦୂତୀଙ୍କ କଥା। ଟୋକିଓ ଅଲିମ୍ପିକ୍ସ ଟିକେଟ୍ ପାଇଥିବା ଖେଳାଳିଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ବେଳେ କହିଲେ ସଂଘର୍ଷର କାହାଣୀ। 15 ଆଥଲେଟ୍କୁ ବିଜୟର ମନ୍ତ୍ର ଦେଲେ ନରେନ୍ଦ୍ର ମୋଦି।